ଆମର ସଂସ୍କୃତି ଆଉ ପରମ୍ପରାକେ ଯେତେ କହିଲେ ବି ନାଇଁ ସରେ। ହେନ୍ତା ଆମେ ଜଣେ ଆଜି ଆଜ୍ଞାକେ ପାଇଛୁଁ, ଯାହାଙ୍କ ନାଁ ହଉଛି ନିମାଇଁ ପାଣିଗ୍ରାହୀ, ଯିଏକି ଆମର ସଂସ୍କୃତି ଆଉ ପରମ୍ପରାକେ ବଞ୍ଚେଇ କରି ରଖବାର୍ ଲାଗି ତାର ବିଷୟରେ ଗବେଷଣା କରୁଛନ୍। ତ ଆସୁନ୍ ତାକର ମୁହଁନୁ ଦୁଇ ପଦ ଶୁଣମା ଯେ ଆମର ସଂସ୍କୃତିର ମା ବୁହେନ ମାନେ କେନ୍ତା ଅଳଙ୍କାର ମାନେ ପିନ୍ଧୁଥିଲେ ଆଉ ତାଙ୍କର କେନ୍ତା ସୁନ୍ଦରତାକେ ରକ୍ଷା କରୁଥିଲେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଏବେ ତ ବହୁତଟି ଜିନିଷର ଧାତୁ ଆସିଗଲାନ, ଯେନ୍ଥିର୍ କି ଅଳଙ୍କାର ମାନେ ଆମେମାନେ ବି ପିନ୍ଧୁଛୁ, ଆମର ମା ମାନେ ବି ପିନ୍ଧୁଛନ୍, ଜେଜେମା ମାନେ ବି ପିନ୍ଧୁଛନ୍। କିନ୍ତୁ ଆମେ ଶୁଣିଛୁ ଯେ ଆଘର କାଲେ ଯେତେବେଲେ ଆମର ଯେନ୍ ତାର ମାନେ ପରମ୍ପରା ଥିଲା, ସଂସ୍କୃତି ଥିଲା, ସେତେବେଳେ ଅଳଙ୍କାର ବି ବହୁତଟି ପିନ୍ଧୁଥିଲେ। କେନ୍ତା ପ୍ରକାରର ଥିଲା ଓ ତାର ନାଁ ମାନେ କାଣା କାଣା ଥିଲା?
ଦେଖ, ଏଇଟା ଗୋଟେ ବଡ଼ ଭାରି କଥାଟେ। ଇହାଦେ ଯେନ୍ ପିନ୍ଧୁଛନ୍, ବହୁତ ଏକଦମ ମେଟାଲ ବାହାରିଲାନ, ବହୁତ ଧାତୁଟେ ବାହାରିଲାନ, ଏନ୍ତାକି ତାମାନେ ବହୁତ ଡିଜାଇନ୍ରେ ବାହାରୁଛେ। ହେଲେ ଇଟା ଆଗରୁ ଯେନ୍ଟା ପିନ୍ଧୁଥିଲେ ତାର୍ ଗୁଣ ଆଉ ସଂଖ୍ୟା ବି ବହୁତ ଥିଲା, ଓଜନ ବି ବହୁତ ଥିଲା। ଯଦି ଆମେ ଅଳଙ୍କାର ବାବଦରେ କମା, ଆମର କୋଶଲି ଅଳଙ୍କାର ବାବଦରେ ଯଦି ଆମେ କହେମା ବୋଇଲେ, ଆମର୍ କୋଶଲି ଲୋକମାନେ, ମାଇକିନାମାନେ ଯେନ୍ ଅଳଙ୍କାର ପିନ୍ଧୁଥିଲେ, ଗୁଡ଼ୁ ମୁଡ଼ ତକ୍ ପିନ୍ଧୁଥିଲେ। ଆମେ ଯଦି ଗୁଡ଼ୁ ଆମେ ଧର୍ମା ଜାନବାର୍ ଲାଗି କମ୍ ସେ କମ୍ ଟିକେ ଟିକେ ଆମେ ଜାନୁ, ଗୁଡ଼େ ପାଞ୍ଚଟା ମୁଦି ପିନ୍ଧିଥିଲେ। ତାର୍ ନାଁ ମାନେ ହଉଥିଲା, ପହେଲା ମୂଲା ଗୋଟେ ଯେନ୍ ପିନ୍ଧିଥିଲେ ସିଆଡ଼ୁ କରି ଅଙ୍ଠା, ବିଛୁଆ, ତିନି ନମ୍ବର ହଉଛେ ଅଙ୍ଠା, ବିଛୁଆ, ଝୁଟିଆ, ଚୁଟକି ଆର୍ ଚିଙ୍ଗରି ଝୁମ୍ପା। ଏନ୍ତା କରି ଗୁଡ଼େ ପାଞ୍ଚଟା ମୁଦି ପିନ୍ଧୁଥିଲେ। ତାର୍ପରେ ରେଡ଼ିନେ ରେଡ଼ି ଉପରକେ ଯେନ୍ ପିନ୍ଧିଥିଲେ, ପହେଲା ତ ପିନ୍ଧୁଥିଲେ ଆଗରୁ ଆମର ପଇଁରି, ପଇଁରି ପରେ ପରେ ପାଞ୍ଜଲ ବି ପିନ୍ଧିଲେ। ପାଞ୍ଜଲ ଏଇଟା ହଉଛେ ରେଡ଼ିନେ ପିନ୍ଧୁଥିଲେ। ତାପରେ ଅଣ୍ଟାନେ ଗୁଞ୍ଚି ପିନ୍ଧୁଥିଲେ। ତାର୍ ବାଦେ ହାତେ ହଉଛେ କତରିଆ, ବନ୍ଦରିଆ, କଲାରି, ଯେନ୍ଟାକି ବଡ଼ ବଡ଼ ତାମାନେ ଅଳଙ୍କାର ଗୁଡ଼ାକ। ଏଇଟା ବଡ଼ ଅଳଙ୍କାର। ଚୁଡ଼ି ବି ତ ଛାଡ଼ି ଦଉଁ, ରୂପା ଚୁଡ଼ି ପିନ୍ଧୁଥିଲେ। ତାପରେ ଇନେ ବାହାନେ ପିନ୍ଧୁଥିଲେ ବାହାଟି ଆଉ ତାଡ଼ ବାହାସୁତା। ବେକେ ପିନ୍ଧୁଥିଲେ ଖଗଲା, ବଡ଼ ଅଳଙ୍କାର ହଉଛେ ବେକର ଖଗଲା। ତାର୍ ବାହାରେ ମାଲି ତ କେତେନି କେତେନି, ଯେନ୍ଟାକି ଆମର୍ କାଠର ମାଲି ପିନ୍ଧୁଥିଲେ। ଇଟା ଦୁଇ ଜଣଙ୍କର କଥା କହୁଛେଁ। ଆମର୍ ଲୋକମାନେ ବି ପିନ୍ଧୁଥିଲେ, କିଛି ମାଇକିନା ମାନେ ବି ପିନ୍ଧୁଥିଲେ ଇ ଅଳଙ୍କାର ସବୁ ଜହ କରି, କିନ୍ତୁ ମାଇକିନା ପିନ୍ଧୁଥିଲେ। ତ ଆମର ତୁଳସୀ ମାଲି, ତୁଳସୀ ମାଲି ହଉଛେ କାଣା ଆମର ଗଛଟା ତୁଳସୀ ମାଲି ପିନ୍ଧୁଥିଲେ।
ଆଚ୍ଛା।
ବେକେ ଗୁଞ୍ଜ ମାଲି, ଯେନ୍ ଆମର କୃଷ୍ଣ ପିନ୍ଧୁଥିଲେ କଲା ଗୁଞ୍ଜର, କଲା କାଇଁଚ ମାଲି ଯେନ୍ ବୋଲସନ୍, ଗୁଞ୍ଜ ହଉଛେ ଗୁଞ୍ଜ ମାଲି। ତାପରେ ଗଡ଼ଗଡ଼ ମାଲି। ତାର୍ ବାହାରେ ଆମେ ଯଦି ଦେଖମା ଗଜବନ ମାଲି, ଯେନ୍ଟା ଆମର୍ ସୁନାର କିମ୍ବା ପିତ୍ତଳର ବି ପିନ୍ଧୁଥିଲେ ଲୋକ, ଗରିବ ଧନୀ ଦେଖିକରି। ବେଲେ ସେନେ ମାଲି ଭିତରେ ଗଜବନ ମାଲି, ପତ୍ରୀ ମାଲି, ଚୁଆ ମାଲି, ଜୁଇ ମାଲି, ଜାଇ ମାଲି, ଏଇଟା ତାମାନେ ମାଲିର ବହୁତ ଦୁଇସୁଲିଆ ଗଜବନ। ଏଇଟା ବେଙ୍କେ ବହୁତ ପ୍ରକାର ମାଲି ପିନ୍ଧୁଥିଲେ। ବେଙ୍କେ ଏଇ ବେଙ୍କେ ଆମର ଏଇ ବେଙ୍କେ ଚାପସାରି ପିନ୍ଧବାର୍ ଲାଗି ଆଉ ଗୋଟେ ସୋର୍ ପଡ଼ଲା କହିଦଉଛେ, ଟଣ୍ଟିକେ କିଏ ଚିପି ନି ପାରେ। ଯଦି ଚାପସାରି ଚାପିକିରି ରହେସି ବେଙ୍କେ, ଇନା ଯଦି କିଏ ଯଦି କୌଣସି ମାଇକିନା କିଏ ଟଣ୍ଟି ଚିପବା ବେଲେ ନାଇଁ ଚିପି ପାରେ।
ପ୍ରୋଟେକ୍ସନ୍ ତାର ମାନେ
ଯେନ୍ତା ଇନା ଆଉ ଗୋଟେ କଥା ମୁଇଁ ପାଶି ଦେଲି, ହାତେ ଯେନ୍ ପିନ୍ଧିଲେ କତରିଆ, ବନ୍ଦରିଆ, କଲାରି ଶଙ୍କର, ତ ଏଇଟା ହଉଛେ ବଡ଼ ତିନିଟା ଅଳଙ୍କାର ହାତର। ଇନା ହଉଛେ ବନ୍ଦରିଆ। ବନ୍ଦରିଆ ଯେନ୍ଟା ଏଇଟା ଗୁଜା ଗୁଜା ହଉଥିଲା, ଦୁଇ ହାତେ ପଟେ ପଟେ ଦୁଇ ପଟ ପିନ୍ଧୁଥିଲେ ମାଇକିନା ମାନେ, ବିହାରୀ ମାଇକିନା ମାନେ ପିନ୍ଧୁଥିଲେ, ଯେଉଁମାନେ ବିବାହିତ ବା ବିହା ହେଇଥିଲେ ନ ସେମାନେ ପିନ୍ଧୁଥିଲେ। ଆଉ ସେମାନେ ଯେନ୍ ପିନ୍ଧୁଥିଲେ ବନ୍ଦରିଆ, ସେ ବନ୍ଦରିଆ ଯଦି ଇନର୍ ଆମର୍ କୋଶଲି ମାଇକିନାଟେ ବନ୍ଦରିଆ ପିନ୍ଧିଛେ ବଏଲେ ସେ କାହାକେ ଆଉ ଡରୁ ନାଇଁ ଥାଇ, କେନ୍ସି ଲୋକକେ ଡରୁ ନାଇଁ ଥାଇ। କାଏଁଥିର୍ ଲାଗି କି କୌଣସି ଲୋକ, କୌଣସି କୋଶଲି ମାଇକିନା ଯଦି ବନ୍ଦରିଆ ପିନ୍ଧିଥିବା ବଏଲେ ତାହାକେ ଡେନା ବାହା କରବାର୍ ଲାଗି ଡରୁଥିଲା, ପୁରା ଅସ୍ତ୍ରର କାମ କରୁଥିଲା ଆମର୍ ସୁରକ୍ଷା ଲାଗି, ନିଜର ପ୍ରୋଟେକ୍ସନ୍ ଲାଗି ସେ ବନ୍ଦରିଆ ପିନ୍ଧିଥିଲା।
ସୁରକ୍ଷା ତାର ମାନେ ଦଉଥିଲା। ଆଚ୍ଛା।
ଯେନ୍ତାକି ଇ ଆମର୍ କୋଶଲି ଅଳଙ୍କାର ଭିତରେ ବନ୍ଦରିଆ ଯେନ୍ତା, ଇଟା ଆଉ ବୋଧେ ଅନ୍ୟ କୌଣସି ଜାଗାରେ ଆମର୍ ପ୍ରୋଟେକ୍ସନ୍ ଲାଗି କୌଣସି ଅଳଙ୍କାର ନାଇଁ ଥିବା ବୋଧେ।
ନାଇଁ ଥିବା।
କାନେ ଘାକେ ଚାରିଟା ଅଳଙ୍କାର ପିନ୍ଧୁଥିଲେ। ପହିଲା ହଉଛେ ଫୁଡ଼େ ଚାରିଟା ଫୁଡ଼ୁଥିଲା। ଇଟା ହଉଛେ ଆମର୍ ଗଣ୍ଠିଆ, ଗଣ୍ଠିଆ ଝଲକା, ଏକ ନମ୍ବର ଗଣ୍ଠିଆ, ଦୁଇ ନମ୍ବର ଝଲକା, ତିନି ନମ୍ବର ହଉଛେ ବେଟଲା।
ତ ଆଜ୍ଞାଙ୍କନୁ ଆମେ ଶୁଣୁଥିଲା ଯେ ଆଘର କାଲେ ଆମର ସଂସ୍କୃତି ଯେନ୍ଟା ଥିଲା, ମା ଆର୍ ବହେନ ମାନେ ବହୁତଟେ ଅଳଙ୍କାର ପିନ୍ଧୁଥିଲେ, ତାଙ୍କର ସୁନ୍ଦରକେ ବଢ଼ାବାର ଛାଡ଼ି କରି ସେମାନଙ୍କୁ ସୁରକ୍ଷା ବି ପ୍ରଦାନ କରୁଥିଲା।
ତ ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଫେସବୁକ୍ ଥି ଯଦି ଦେଖୁଛନ୍ ଇ ଭିଡିଓଟା ବେଲେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।